ଜୟ ଜଗନ୍ନାଥ, ନମସ୍କାର। ମେଡ଼ିଓ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସା ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି। କାଉନସିଲିଂ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜାଣିବା, MBBS BDS counselling related and BMS BHMS counselling related। ଯଦି ଆମେ MBBS BDS counselling କଥା ଦେଖିବା, ବର୍ତ୍ତମାନ ଅଲ୍ ଇଣ୍ଡିଆର ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ କଣ୍ଟିନ୍ୟୁ କରୁଛି। 20 ତାରିଖ ଆଣ୍ଡ 21 ତାରିଖ, 2 ଡେଜ୍ ତା'ର ଟାଇମ୍ ଦିଆଯାଇଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଗରୁ MCC round MCC registration କରିଥିବେ, ଅଲ୍ ଇଣ୍ଡିଆରେ 10,000 ସିକ୍ୟୁରିଟି ଡିପୋଜିଟ୍ କରିଥିବେ, ତାଙ୍କୁ round one, round two, mop up round, stray ଭ୍ୟାକେନ୍ସିର କୌଣସି ସିଟ୍ ଆଲଟମେଣ୍ଟ ହେଇନଥିବ କିମ୍ବା ସେମାନେ କେଉଁଠି ଆଡ଼ମିସନ୍ସ ନେଇନଥିବେ, ସେଇ ଷ୍ଟୁଡେଣ୍ଟସ୍ ମାନେ କେବଳ ପାର୍ଟିସିପେଟ୍ କରିପାରିବେ ଅଲ୍ ଇଣ୍ଡିଆର ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ। କିମ୍ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଷ୍ଟେଟ୍ କାଉନସିଲିଂ ହଉ, ଅଲ୍ ଇଣ୍ଡିଆ କାଉନସିଲିଂ କୌଣସି ସିଟ୍ ଜାଗାରେ ଆଡ଼ମିସନ୍ ନେଇନଥିବେ MBBS କି ବିଡିଏସ୍ରେ, ସେଇ ଷ୍ଟୁଡେଣ୍ଟସ୍ ମାନେ କେବଳ ପାର୍ଟିସିପେଟ୍ କରିପାରିବେ ଅଲ୍ ଇଣ୍ଡିଆର ସ୍ପେଶାଲ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ। ଯେଉଁ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, 20 ତାରିଖ ଆଣ୍ଡ 21 ତାରିଖ 2 ଡେଜ୍ ଟାଇମ୍ ଦିଆଯାଇଛି। ଆପଣମାନେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଗୋଟେ ପେମେଣ୍ଟ ମାଗିବ। 50,000 ଗୋଟେ ସିକ୍ୟୁରିଟି ଡିପୋଜିଟ୍ ମାଗୁଛି। 50,000 ସିକ୍ୟୁରିଟି ଡିପୋଜିଟ୍ ଦେଲା ପରେ ଆପଣମାନେ ଚଏସ୍ ଫିଲ୍ କରିପାରିବେ, ଚଏସ୍ ଲକ୍ କରିପାରିବେ। ଆପଣ ବର୍ତ୍ତମାନ ସିଟ୍ ମାଟ୍ରିକ୍ସ ମଧ୍ୟ ଆଭେଲେବଲ୍ ଅଛି। ସିଟ୍ ମାଟ୍ରିକ୍ସ ଦେଖନ୍ତୁ, କେଉଁ ଷ୍ଟେଟ୍କୁ ଯିବା ପାଇଁ ଚାହୁଁଛନ୍ତି, କେଉଁ କଲେଜକୁ ଯିବା ପାଇଁ ଚାହୁଁଛନ୍ତି, ପ୍ରାୟୋରିଟି ବେସିସ୍ରେ ସେ ଚଏସ୍ ଫିଲିଂ କରନ୍ତୁ। ଯଦି ଆପଣଙ୍କ ମେରିଟ୍ ବେସିସ୍ ତ ଆପଣଙ୍କୁ ସିଟ୍ ଆଲଟମେଣ୍ଟ ହେଇଯିବ। ଏ ଥିଲା ଅଲ୍ ଇଣ୍ଡିଆ କାଉନସିଲିଂ MBBS ବିଡିଏସ୍ର। ଯଦି ଆମେ ଦେଖିବା ଷ୍ଟେଟ୍ MBBS BDS counselling, ଷ୍ଟେଟ୍ର MBBS BDS counselling round one, round two, auto plus round, spot round one, spot round two complete ହୋଇସାରିଛି। ବର୍ତ୍ତମାନ ଆମର ଯେଉଁ ଓଡ଼ିଶାର 85% କୋଟାରେ ପ୍ରତ୍ୟେକ ମେଡ଼ିକାଲ କଲେଜରେ ଯେତିକି ଯେତିକି ସିଟ୍ ଅଛି, ପ୍ରତ୍ୟେକ ମେଡ଼ିକାଲ କଲେଜର ଯେଉଁ ଯେତିକିଟା ଆମର କାଟାଗୋରୀ ରହୁଛି, ଜେନେରାଲ ହେଉ, SGS ହେଲା, EWS ହେଲା, ଏକ୍ସ ସର୍ଭିସମ୍ୟାନ୍ ହେଲା, SC ହେଲା, ST ହେଲା, PW ହେଲା, କେଉଁ କେଉଁ କାଟାଗୋରୀରେ କେଉଁ କେଉଁ କଲେଜରେ କେତେ ମାର୍କ ପିଲା, କେତେ ଅଲ୍ ଇଣ୍ଡିଆ ରାଙ୍କ ପିଲାଙ୍କୁ ଆଲଟମେଣ୍ଟ ହେଇଛି, ଆପଣମାନେ ବର୍ତ୍ତମାନ ହେଉଛି ସେଇଟା ଦେଖିପାରିବେ। ଯାହାକୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଅପେକ୍ଷା କରିଥିଲେ ଯେ କେଉଁ କଲେଜରେ କେତେ ମାର୍କ କଟଅଫ୍ ଯାଇଛି, ପୁରୀ ମେଡ଼ିକାଲ କଲେଜରେ କେତେ କଟଅଫ୍ ଯାଇଛି, ବାଲେଶ୍ୱର ମେଡ଼ିକାଲ କଲେଜ କେତେ କଟଅଫ୍ ଯାଇଛି, ବୁର୍ଲା କେତେ ଜେନେରାଲ କାଟାଗୋରୀ କଟଅଫ୍ ମାର୍କ ଯାଇଛି, ଏସବୁ ବିଷୟରେ ଜାଣିବା ପାଇଁ ପ୍ୟାରେଣ୍ଟସ୍ ମାନେ ଇଚ୍ଛୁକ ଥିଲେ। ତ ଓଜେଇ ତରଫରୁ ତାକୁ ମଧ୍ୟ ପବ୍ଲିଶ କରାଯାଇଛି। ଆପଣ OJEE.nic side ଯାଇ ତାକୁ ଦେଖିପାରିବେ। ଡାଉନଲୋଡ଼ କଲା ପରେ ପ୍ରତ୍ୟେକ କଲେଜ ୱାଇଜ୍ କାଟାଗୋରୀ ୱାଇଜ୍ ମଧ୍ୟ ଦିଆଯାଇଛି। ଆପଣଙ୍କର ସେଇ କଲେଜର ଜେନେରାଲ କାଟାଗୋରୀରେ କେତେ ଅଲ୍ ଇଣ୍ଡିଆ ର୍ୟାଙ୍କରେ ମିଳିଛି, SGS category କେତେ ର୍ୟାଙ୍କ ପିଲାଙ୍କୁ ମିଳିଛି, SC category କେତେ ମିଳିଛି, ST category, ଯାହା ବି ଆମ ଓଡ଼ିଶାର କାଟାଗୋରୀ ଅଛି, ସବୁ କାଟାଗୋରୀ ଅଛି, ତାକୁ ଆପଣ ଦେଖିପାରିବେ। ଯଦି ଆମେ ଦେଖିବା, ଓଡ଼ିଶାର MBBS BDS counselling complete ହୋଇସାରିଛି। ଆଉ ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ଜଣାପଡ଼ୁନାହିଁ। ଯେଉଁ ଷ୍ଟୁଡେଣ୍ଟସ୍ ବର୍ତ୍ତମାନ ଆଡ଼ମିସନ୍ ପାଇସାରିଛନ୍ତି, ସେମାନେ ଇମିଡ଼ିଏଟଲି କଲେଜ ସହିତ କଣ୍ଟାକ୍ଟ କରନ୍ତୁ, କଲେଜରେ ଫିଜିକାଲ୍ ରିପୋର୍ଟିଂ କରନ୍ତୁ ଏବଂ ଯାହା କଲେଜର ଫର୍ମାଲିଟି ରହୁଛି ତାକୁ ମଧ୍ୟ ମେଣ୍ଟେନ୍ କରନ୍ତୁ। ଯଦି ଆମେ ଦେଖିବା BMS and BHMS counselling, ଏଇ କାଉନସିଲିଂ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। BMS and BHMS council second ରାଉଣ୍ଡର ରେଜଲ୍ଟ ପବ୍ଲିଶ ହୋଇସାରିଛି। 19/4/2022 ତାର ରେଜଲ୍ଟ ପବ୍ଲିଶ ହୋଇସାରିଛି। ତାର ଯଦି ଆମେ ଆଡ଼ମିସନ୍ ଦେଖିବା, ତାହେଲେ 20 ତାରିଖ ଆଣ୍ଡ 21 ତାରିଖ 2 ଡେଜ୍ ଟାଇମ୍ ଦିଆଯାଇଛି। ଲାଷ୍ଟ ଡେଟ୍ 21/4/2022 5ଟା ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଛି। ଆପଣ 5ଟା, 21/4/2022ର 5ଟା ଭିତରେ ହିଁ ଆପଣଙ୍କୁ ଆଡ଼ମିସନ୍ସ କରିବାକୁ ପଡ଼ିବ। ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କୁ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ଆମକୁ ମଧ୍ୟ କଲ୍ ମାଧ୍ୟମରେ ପଚାରିଛନ୍ତି, ଆମେ ଟିକେ ଆପଣଙ୍କୁ ଡାଉଟ୍ଟା କ୍ଲିୟର କରୁଛୁ କେମିତି ଆପଣ ଆଡ଼ମିସନ୍ ନେବେ। ଆପଣ ଯଦି ଓଜେଇର ପ୍ରସ୍ପେକ୍ଟସ୍କୁ ଟିକେ ଭଲ ଭାବରେ ଫଲୋଅପ୍ କରିବେ, ଯେତେବେଳେ ରାଉଣ୍ଡ ୱାନ୍ ପୂର୍ବରୁ BMS BHMSର କାଉନସିଲିଂର ପ୍ରସ୍ପେକ୍ଟସ୍ ଆସିଥିଲା, ସେ ପ୍ରସ୍ପେକ୍ଟସ୍ରେ କ୍ଲିୟରଲି ମେନସନ୍ସ କରାହେଇଥିଲା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆଲଟମେଣ୍ଟ ଆସିବ, ଯଦି ଆପଣଙ୍କୁ ଯେଉଁ କଲେଜ ଆଲଟମେଣ୍ଟ ଆସୁଛି, ଯଦି ଆପଣ କଲେଜ ସିଟ୍କୁ ଛାଡ଼ି ଦେଉଛନ୍ତି, ତାହେଲେ ଆପଣ ଫର୍ଦର ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ ନାହିଁ। କିମ୍ବା ଯଦି ଆପଣ ଚାହୁଁଛନ୍ତି, ଯେଉଁ କଲେଜରେ ଆପଣଙ୍କୁ ଆଲଟମେଣ୍ଟ ଆସିଛି, ଆପଣ ସିଟ୍କୁ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ପାର୍ଟ ଆଡ଼ମିସନ୍ କରିବାକୁ ପଡ଼ିବ। ଆପଣଙ୍କୁ ଫୁଲ୍ ପେମେଣ୍ଟ କରିବାକୁ ପଡ଼ୁନି। ଏ ପାର୍ଟ ଆଡ଼ମିସନ୍ଟି ଆପଣଙ୍କୁ ଅଫଲାଇନ୍ କରିବାକୁ ପଡ଼ିବ ନାହିଁ, ଏଟାକୁ ଅନଲାଇନ୍ କରିବାକୁ ପଡ଼ିବ। ଯେଉଁ କଲେଜ ଆପଣଙ୍କୁ ମିଳିଛି, ସେ କଲେଜରେ ଆପଣ ତାକୁ ପାର୍ଟ ଆଡ଼ମିସନ୍ କରିକି ଆପଣ ସିଟ୍କୁ ରଖନ୍ତୁ। 5000 ଡିପୋଜିଟ୍ କରିବେ ଏବଂ ଆପଣଙ୍କୁ କିଛି ଡକ୍ୟୁମେଣ୍ଟସ୍ ମାଗିବ, 10th certificate, 12th certificate, residency, ଆପଣଙ୍କର ଆଧାର କାର୍ଡ଼, ଏମ୍ପ୍ଲୟ ସାର୍ଟିଫିକେଟ୍, ଯାହା ବି ସାର୍ଟିଫିକେଟ୍ ମାଗୁଛି, ସାର୍ଟିଫିକେଟ୍କୁ ଆପଣଙ୍କୁ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣ 5000 ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ଆପଣଙ୍କର ଗୋଟେ ପ୍ରୋଭିଜନାଲ୍ ଆଡ଼ମିସନ୍ ହେଇଗଲା। ତାପରେ ଯେଉଁ କଲେଜ ଆପଣଙ୍କୁ ମିଳିଛି, ସେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ସେ କଲେଜକୁ ଆପଣ ରଖିବେ ନା କଲେଜକୁ ଛାଡ଼ି ଫ୍ଲୋଟିଂ କରିବେ। ଯଦି ଆପଣଙ୍କୁ ଫର୍ ଏକ୍ଜାମ୍ପଲ୍ ପୁରୀ ଆୟୁର୍ବେଦିକ କଲେଜ ମିଳିଛି, ତାହେଲେ ଆପଣ ଯଦି ଚାହୁଁଛନ୍ତି ପୁରୀ କଲେଜରେ କଣ୍ଟିନ୍ୟୁ କରିବା ପାଇଁ, ତାହେଲେ ସେଟା ଅପସନ୍କୁ ଫ୍ରିଜ୍ କରିପାରିବେ। ଯଦି ଆପଣ ଫ୍ରିଜ୍ କରୁଛନ୍ତି, ତାହେଲେ ଅପଲୋଡ଼େସନ୍ସରେ ଆପଣଙ୍କୁ ଆଉ କୌଣସି କଲେଜ ଆଲଟ୍ ହେବ ନାହିଁ। ଯଦି ଆପଣ ପାର୍ଟ ଆଡ଼ମିସନ୍ କରି ଅପସନ୍କୁ ଫ୍ଲୋଟିଂ କରୁଛନ୍ତି, ତାହେଲେ ଆପଣ ଅପଲୋଡ଼େସନ୍ସ ଦେଉଛନ୍ତି, ଅପସନ୍ସ ଦେଉଛନ୍ତି, ଆପଣଙ୍କୁ ଯେଉଁ କଲେଜ ଆଲଟମେଣ୍ଟ ହେଇଛି, ଆପଣ ଚାହୁଁଛନ୍ତି ଆଉ ଟିକେ ବେଷ୍ଟ କଲେଜ ଆପଣଙ୍କୁ ମିଳୁ, କିନ୍ତୁ ଆପଣ ଆଉ ଫର୍ଦର ନ୍ୟୁ ଚଏସ୍ ଫିଲିଂ କରିପାରିବେନି। ଯାହା ପ୍ରାୟୋରିଟି ବେସିସ୍ରେ ଆପଣ ଚଏସ୍ ଫିଲିଂ କରିଥିବେ ରାଉଣ୍ଡ ୱାନ୍ରୁ, ସେ ପ୍ରାୟୋରିଟି ବେସିସ୍ରେ ଆପଣଙ୍କୁ ଯଦି ଆସିବ, ତାହେଲେ ଆପଣଙ୍କୁ ମିଳିଯିବ, ଗୋଟେ ସିଟ୍ ମିଳିବା ଚାନ୍ସେସ୍ ରହିବ। ଯଦି ଆପଣଙ୍କର ଏକ ନମ୍ବର ଚଏସ୍ରେ ସେକେଣ୍ଡ ରାଉଣ୍ଡ ଆଲଟମେଣ୍ଟ ହେଇଛି, ଆପଣ ଫ୍ଲୋଟିଂ କଲେ ମଧ୍ୟ ସେ ଆପଣଙ୍କୁ ଆଉ ଚେଞ୍ଜେସ୍ ହେବାର ଚାନ୍ସ ରହିବନି, କାରଣ ନମ୍ବର ୱାନ୍ ପରେ ଆପଣଙ୍କର ଆଉ କିଛି ଚଏସ୍ ଫିଲିଂ ନାହିଁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ, ଏଠି ଯେଉଁ ଥିଲା ତ ନ୍ୟୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯେଉଁମାନେ ନ୍ୟୁ ଆଲଟମେଣ୍ଟ ହେଇଛି, ଯେଉଁମାନଙ୍କୁ ରାଉଣ୍ଡ ୱାନ୍ BMS ବିଏଚ୍ଏମ୍ସରେ କୌଣସି ସିଟ୍ ଆଲଟମେଣ୍ଟ ହେଇନଥିଲା, first time second round allotment ହେଇଛି, ସେଇ ଷ୍ଟୁଡେଣ୍ଟସ୍ ମାନେ ଯଦି ଚାହିଁବେ ସିଟ୍କୁ ରଖିବା ପାଇଁ, ତାହେଲେ ଆପଣ ପାର୍ଟ ଆଡ଼ମିସନ୍ କରନ୍ତୁ। ଯଦି ଚାହିଁବେ ସିଟ୍କୁ ଛାଡ଼ିଦେବା ପାଇଁ, ତ ଯଦି ଆପଣ ସିଟ୍କୁ ଛାଡ଼ି ଦେଉଛନ୍ତି, ତାହେଲେ ଆଉ ଫର୍ଦର ରାଉଣ୍ଡ, ଅଟୋ ରାଉଣ୍ଡ ହେଉ କିମ୍ବା ସ୍ପଟ୍ ରାଉଣ୍ଡ ହେଉ, କୌଣସି ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ ନାହିଁ ଅନଲାଇନ୍ କାଉନସିଲିଂରେ, BMS and BHMS କାଉନସିଲିଂରେ। ତେଣୁ ଆପଣଙ୍କୁ ପାର୍ଟ ଆଡ଼ମିସନ୍ କରିବାକୁ ପଡ଼ିବ। 5000 ଡିପୋଜିଟ୍ କରିବା ସହିତ ଆପଣଙ୍କୁ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବାକୁ ପଡ଼ିବ। ଡକ୍ୟୁମେଣ୍ଟସ୍ ଅପଲୋଡ଼ କଲା ପରେ ଆପଣଙ୍କୁ ୱାନ୍ ଡେ ଭିତରେ ଆପଣଙ୍କୁ ଗୋଟେ ଡକ୍ୟୁମେଣ୍ଟ ଭେରିଫିକେସନ୍ ସ୍ଲିପ୍ ମଧ୍ୟ ଆସିଯିବ ଯେ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ଓକେ ହେଲା। ଯଦି ଡକ୍ୟୁମେଣ୍ଟସରେ କିଛି ଭୁଲ ଥିବ, ତାହେଲେ ଆପଣମାନେ ମଧ୍ୟ ମେସେଜ୍ ଆସିବ ଯେ ଆପଣ ଡକ୍ୟୁମେଣ୍ଟସରେ କିଛି କରେକ୍ସନ୍ସ ଅଛି। ଆପଣ ଯାହା କରେକ୍ସନ୍ସ ସେମାନେ ଦେବେ, ଆପଣଙ୍କୁ କରେକ୍ସନ୍ସ କରିବାକୁ ପଡ଼ିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫାର୍ଷ୍ଟ ରାଉଣ୍ଡରେ BMS and ବିଏଚ୍ଏମ୍ଏସ୍ରେ ଆଡ଼ମିସନ୍ ନେଇସାରିଥିଲେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରାଉଣ୍ଡ ୱାନ୍ରେ ଆଡ଼ମିସନ୍ ନେଇସାରିଥିଲେ, ସେଠିକୁ ଆକ୍ସେପ୍ଟ କରିଥିଲେ, ପାର୍ଟ ଆଡ଼ମିସନ୍ ନେଇଥିଲେ, 5000 ଡିପୋଜିଟ୍ କରିଥିଲେ, ଡକ୍ୟୁମେଣ୍ଟସ୍ ମଧ୍ୟ ଅପଲୋଡ଼ କରିଥିଲେ, ସେଇ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ମ୍ୟାକ୍ସିମମ୍ କନଫ୍ୟୁଜ୍ ଅଛି। ସେମାନେ ମଧ୍ୟ ମ୍ୟାକ୍ସିମମ୍ କଲ୍ସ ଆମକୁ କରୁଛନ୍ତି ଯେ ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ କ'ଣ କରିବୁ? ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ଆପଣ ଦେଖନ୍ତୁ ଆପଣଙ୍କୁ କେଉଁ କଲେଜ ଚେଞ୍ଜ ହେଇଛି। ଆପଣଙ୍କୁ ପ୍ରଥମେ ବଲାଙ୍ଗୀର ଆୟୁର୍ବେଦିକ ମେଡ଼ିକାଲ କଲେଜ ମିଳିଥିଲା, ବର୍ତ୍ତମାନ ଆପଣଙ୍କୁ ବ୍ରହ୍ମପୁର ଆସିଛି। ଆପଣ ଯଦି ସେକେଣ୍ଡ ଆପଣଙ୍କ ଅପସନ୍ସରେ ବ୍ରହ୍ମପୁର ଅଛି, ଆପଣ ଚାହୁଁଛନ୍ତି କି ବ୍ରହ୍ମପୁରରେ ଫ୍ରିଜ୍ କରି ରହିବା ପାଇଁ, ଚାହୁଁଛନ୍ତି କି ବ୍ରହ୍ମପୁରରେ କଣ୍ଟିନ୍ୟୁ କରିବା ପାଇଁ? ଯଦି ବ୍ରହ୍ମପୁରରେ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଆଉ 5000 ଡିପୋଜିଟ୍ କରିବାକୁ ପଡ଼ିବନି, ଆଉ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବାକୁ ପଡ଼ିବନି। କେବଳ ଆପଣଙ୍କୁ ଫ୍ଲୋଟିଂ ଆଣ୍ଡ ଫ୍ରିଜିଂ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଭଲ କଲେଜ ମିଳିଛି, ସାଟିସ୍ଫାକ୍ସନ୍ କଲେଜ ମିଳିଛି, ଆପଣ ଆପଣଙ୍କ ସାଇଟ୍କୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଗୋଟେ ତଳେ ଆସ ଚେଞ୍ଜେସ୍ ଇଂଲିଶ ଆସୁଛି, ସେଠି ଆପଣ କ୍ଲିକ୍ କରିବେ। ଆପଣ ସେଠି ଫ୍ଲୋଟିଂ କିମ୍ବା ଫ୍ରିଜ୍ କରିପାରିବେ। ଯଦି ଫ୍ରିଜ୍ କରୁଛନ୍ତି, ସେ କଲେଜଟା ଆପଣଙ୍କର ଫିକ୍ସ ରହିଲା, ସେ କଲେଜରେ ଆପଣଙ୍କୁ 5 ଇୟର୍ସ କ୍ୟାରିୟର କରିବାକୁ ପଡ଼ିବ। ଯଦି ଆପଣ ଫ୍ଲୋଟିଂ କରୁଛନ୍ତି, ୟା ପରେ ଯେଉଁ 24 ତାରିଖରେ ଗୋଟେ ଅଟୋ ଅପଗ୍ରେଡେସନ୍ ରାଉଣ୍ଡ ଅଛି, ସେଇ ରାଉଣ୍ଡରେ ଆପଣଙ୍କୁ ଅଟୋମେଟିକ୍ ଅପଗ୍ରେଡେସନ୍ସ ହେଇକି ଆପଣଙ୍କୁ ଯାହା ଫାଷ୍ଟ ରାଉଣ୍ଡ ଯାହା ଆପଣ ଚଏସ୍ ଫିଲିଂ ଯେଉଁ ପ୍ରାୟୋରିଟି ବେସିସ୍ରେ କରିଥିବେ, ସେ ବେସିସ୍ରେ ଆପଣଙ୍କୁ ନ୍ୟୁ କଲେଜ ଆଲଟମେଣ୍ଟ ହେଇଯିବାର ଚାନ୍ସ ରହିବ। ଯଦି ବି ଆପଣଙ୍କର ଆଲଟମେଣ୍ଟ ଅପଗ୍ରେଡେସନ୍ସରେ ନ ହେଲା, ତାହେଲେ ଆପଣ ଯେଉଁ କଲେଜଟା ଆଲଟ ହେଇଛି, ଫାଷ୍ଟ ରାଉଣ୍ଡ ହେଉ କିମ୍ବା ସେକେଣ୍ଡ ରାଉଣ୍ଡ ଯେଉଁ କଲେଜ ଆଲଟ ହେଇଛି, ସେ କଲେଜ ଆପଣ କଣ୍ଟିନ୍ୟୁ କରିବ। ଅଟୋ ଅପଗ୍ରେଡେସନ୍ ରାଉଣ୍ଡ ସରିଲା ପରେ, 24 ତାରିଖରେ ଅଟୋ ଅପଗ୍ରେଡେସନ୍ ରାଉଣ୍ଡ ଅଛି, 24, 25 2 ଡେଜ୍ ତାଙ୍କର ଟାଇମ୍ ଅଛି ଆଡ଼ମିସନ୍ସର। ତାପରେ ଯେଉଁ ସ୍ପଟ୍ ରାଉଣ୍ଡ କାଉନସିଲିଂ ହେବ, ସ୍ପଟ୍ ରାଉଣ୍ଡ କାଉନସିଲିଂ ପରେ ଓଜେଇ ତରଫରୁ ଫାଇନାଲ୍ ଆଡ଼ମିସନ୍ ଚାଲିବ। ଫାଇନାଲ୍ ଆଡ଼ମିସନ୍ ଓଜେଇର ସ୍ପଟ୍ ଆପଣଙ୍କର ଡାଇରେକ୍ଟ ଫିଜିକାଲି ହେବ କିମ୍ବା ଅନଲାଇନ୍ ମାଧ୍ୟମରେ ହେବ କି ଡାଇରେକ୍ଟ କଲେଜରେ ଯାଇ କରିବେ, ସେ ତରଫରୁ ଓଜେଇ ତରଫରୁ ଗୋଟେ ନୋଟିସ୍ ଆସିବ। ତେଣୁ ଆପଣମାନେ ଯେଉଁମାନେ BMS BHMS counselling follow କରିବା ପାଇଁ ଚାହୁଁଛନ୍ତି, ସେମାନେ ଓଜେଇ ସାଇଟ୍ ସହିତ ସବୁବେଳେ ଟିକେ ଅପଡେଟ୍ ରୁହନ୍ତୁ। OJEE day to date maximum 28 ତାରିଖ ଭିତରେ ଓଜେଇର କାଉନସିଲ୍ BMS ବିଏଚ୍ଏମ୍ସର କାଉନସିଲିଂ ସରିଯିବ। ତେଣୁ ଆପଣମାନେ ଓଜେଇ ସାଇଟ୍ ଯେତେ ଅପଡେଟ୍ ରହିବେ, ଓଜେଇ ତରଫରୁ ଯାହା ନୋଟିସ୍ ଆସୁଥିବ ତାକୁ ଭଲ ଭାବରେ ଜାଣିପାରିବେ କିମ୍ବା ତାର ନେକ୍ସଟ ବାଇ ଷ୍ଟେପ୍ କ'ଣ ଆପଣଙ୍କୁ କରିବାକୁ ପଡ଼ିବ ସେ ବିଷୟରେ ଡିଟେଲ୍ସ ମଧ୍ୟ ବୁଝିପାରିବେ। ତ ଯେଉଁ ଭଲ ଭାବରେ ଆପଣମାନେ ବୁଝିପାରିବେ ଆମେ ଭାବୁଛୁ। ଯେଉଁ ଷ୍ଟୁଡେଣ୍ଟମାନଙ୍କ ନୂଆ ଆଲଟମେଣ୍ଟ ହେଇଛି, ସେମାନେ ଚାହିଁଲେ ସେଠିକୁ ଛାଡ଼ିପାରିବେ, ଚାହିଁଲେ ସେଠିକୁ ରଖିପାରିବେ। ଯଦି ଆପଣ ସେଠିକୁ ଛାଡ଼ୁଛନ୍ତି, ଆଉ ଫର୍ଦର କାଉନସିଲ୍ ପାର୍ଟିସିପେଟ୍ କରିପାରିବେ ନାହିଁ। ଯଦି ସେଠିକୁ ଆକ୍ସେପ୍ଟ କରୁଛନ୍ତି, ତାହେଲେ ଆପଣ ଫ୍ଲୋଟିଂ କରିକିନା ଅପଗ୍ରେଡେସନ୍ ନେଇପାରିବେ କିମ୍ବା ଫ୍ରିଜ୍ କରି ସେ କଲେଜରେ କଣ୍ଟିନ୍ୟୁ କରିପାରିବେ। ଯେଉଁମାନେ ଫାଷ୍ଟ ରାଉଣ୍ଡ ଆଡ଼ମିସନ୍ ନେଇଥିଲେ, ସେମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। କେବଳ ଫ୍ଲୋଟିଂ ଆଣ୍ଡ ଫ୍ରିଜିଂ ଦୁଇଟା ଅପସନ୍ ସେମାନଙ୍କୁ କରିବାକୁ ପଡ଼ିବ। ଆଉ ନ୍ୟୁ ଆଡ଼ମିସନ୍ କରିବାକୁ ପଡ଼ିବ ନାହିଁ, ପେମେଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ, ନେମ୍ କିମ୍ବା ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିବା ନାହିଁ। ଆଉ ଗୋଟେ ଯେଉଁ ଏମ୍ପ୍ଲୟି ସାର୍ଟିଫିକେଟ୍ ମାଗୁଛି, ତାକୁ ନେଇ ମାନେ ଟିକେ ଷ୍ଟୁଡେଣ୍ଟ ପ୍ୟାରେଣ୍ଟସ୍ କନଫ୍ୟୁଜ୍ ହେଉଛନ୍ତି। ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଅଛି ପ୍ୟାରେଣ୍ଟସ୍ ମାନଙ୍କର, ସେମାନେ ଏମ୍ପ୍ଲୟି ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ କିମ୍ବା ଆପଣଙ୍କର ଯେଉଁଠି ଆପଣଙ୍କର ପ୍ୟାରେଣ୍ଟସ୍ ଜବ୍ କରୁଥିବେ, କିଛି ତାଙ୍କର ଥିବ, ପ୍ୟାଡ଼ରେ ଥିବ, ତାହା ମଧ୍ୟ ଲେଖିନା ଦେଇପାରିବେ। ଯଦି ଆପଣଙ୍କର କିଛି ବି ନଥିବ, ଆପଣ ପ୍ଲେନ୍ ପେପରରେ ଡିଟେଲ୍ସ ଗୋଟେ ଲେଖିନା, ଆଇଟମ୍ ଏମ୍ପ୍ଲୟ କନସଲ୍ ଲେଖିନା, ଆପଣ କ'ଣ କରୁଛନ୍ତି, ଆପଣ ପ୍ରଫେସନାଲ୍ କ'ଣ, ଡିଟେଲ୍ସ ଲେଖିନା, ସାଇନ୍ ମାରି ଡେଟ୍ ପକାଇ ମଧ୍ୟ ତାକୁ ଅପଲୋଡ଼ କରିପାରିବେ। ହୁଏତ ସେଇଟା କାମରେ ଲାଗିଯାଇପାରେ। କିମ୍ବା ଯଦି ଆପଣଙ୍କର ଅଧିକା ଡାଉଟ୍ ହେଉଛି, ତାପରେ ଓଜେଇ ସହିତ ମଧ୍ୟ ଆପଣମାନେ ଡାଇରେକ୍ଟ କରିପାରିବେ। ତ ଆଉ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କିଛି ମ୍ୟାକ୍ସିମମ୍ ଆସୁଛି ଆମ ପାଖକୁ କ୍ୱେଶ୍ଚିନ୍ସ, ବର୍ତ୍ତମାନ ତ ମ୍ୟାକ୍ସିମମ୍ ଷ୍ଟେଟ୍ରେ ଆଡ଼ମିସନ୍ ସରିଗଲାଣି MBBS ବିଡିଏସ୍ର, ବର୍ତ୍ତମାନ ବି କିଛି ଚାନ୍ସ ଅଛି କି MBBS ବିଡିଏସ୍ର ଆଡ଼ମିସନ୍ ହେବା ପାଇଁ? ବର୍ତ୍ତମାନ ବି ଚାନ୍ସ ଅଛି ଆପଣଙ୍କ ପାଇଁ। କିଛି ମେଡ଼ିକାଲ କଲେଜର ଆମ ଇଣ୍ଡିଆରେ ପ୍ରାୟ ଆପଣଙ୍କର ମ୍ୟାନେଜମେଣ୍ଟ ସିଟ୍ର ଭ୍ୟାକାନ୍ସି ଅଛି, କିଛି ସିଟ୍ସ ରହୁଛି। ଯଦି ଆପଣମାନେ ଚାହିଁବେ, ଆପଣଙ୍କର ବଜେଟ୍ 70ରୁ 1 କ୍ରୋର୍ସ ଭିତରେ ରହୁଛି କିମ୍ବା ଆପଣଙ୍କର 70ରୁ 8 ଲାକ୍ସ ଭିତରେ ବଜେଟ୍ର ମଧ୍ୟ କିଛି କଲେଜ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଇନଫର୍ମେସନ୍ ଆସୁଛି ଯେ 80 ଲାକ୍ସ, 80ରୁ 85 ଲାକ୍ସ ଭିତରେ ମଧ୍ୟ ଆପଣଙ୍କୁ MBBS sits ମିଳିଯିବାର ଚାନ୍ସେସ୍ ରହୁଛି। ଆମ ଇଣ୍ଡିଆ ଭିତରେ, ଆମର ଓଡ଼ିଶା ପାଖାପାଖି କଲେଜ ମଧ୍ୟ ମିଳିଯିବାର ଚାନ୍ସେସ୍ ରହୁଛି। ଯଦି ଆପଣମାନେ ଚାହିଁବେ, ଆମ ସହିତ ମଧ୍ୟ କଣ୍ଟାକ୍ଟ କରିପାରିବେ। ଲାଷ୍ଟ ଚାନ୍ସ ଅଛି MBBS admission ନେବା ପାଇଁ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ। ତେଣୁ ଯଦି ଆପଣମାନେ ଚାହୁଁଛନ୍ତି ଆଡ଼ମିସନ୍ ନେବା ପାଇଁ, ଆପଣ ଯାହା ବି ସ୍କୋର୍ ଥାଉ ନା କାହିଁକି, ଆପଣଙ୍କ 80-85 ଲାକ୍ଷ ଭିତରେ ଆପଣଙ୍କର ବଜେଟ୍ ଅଛି କିମ୍ବା 70ରୁ 8 ଲାକ୍ସ ଭିତରେ ଆପଣଙ୍କର ବଜେଟ୍ ଅଛି, ସେଟା ତ ଆପଣଙ୍କର ଲାଷ୍ଟ ମୋମେଣ୍ଟ ଯେତେବେଳେ ଆଡ଼ମିସନ୍ସ ହୁଏ, କଲେଜ ସହିତ ନେଗୋସିଏଟ୍ ଚାଲେ, ହୁଏତ ଆପଣଙ୍କ 75 ହେଇପାରେ, 80 ହେଇପାରେ, 85 ହେଇପାରେ। ସେଟା କଲେଜ ସହିତ ଡାଇରେକ୍ଟ କଣ୍ଟାକ୍ଟ କଲେ ଜଣାପଡ଼ିବ। ଯଦି ଆପଣମାନେ ନେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରିବେ। ଆମେ ସେ କଲେଜ ସହିତ କଣ୍ଟାକ୍ଟ କରିବୁ, କେମିତି ଆପଣ ଆଡ଼ମିସନ୍ ନେଇପାରିବେ, କେମିତି ରେଜିଷ୍ଟ୍ରେସନ୍ ହେବ, ଆଡ଼ମିସନ୍ ପ୍ରୋସେସ୍ ଆପଣଙ୍କର କେମିତି କ୍ଲିୟର ହୋଇପାରିବ, ସେ ବିଷୟରେ ଆମେ ଡିଟେଲ୍ସ କହିବୁ ଏବଂ କେମିତି ଆପଣ ସେ କଲେଜରେ ଆଡ଼ମିସନ୍ କରିପାରିବେ, ଆମେ ମଧ୍ୟ ଆପଣଙ୍କ ଆମ ଟିମ୍ ମେମ୍ବରମାନେ ଆପଣଙ୍କ ସହିତ ଯିବେ, ସେ କଲେଜରେ ଆଡ଼ମିସନ୍ କରିଦେବେ, ଯାହାଫଳରେ କି ଆପଣ ଯେଉଁ ଆଶା ରଖିଛନ୍ତି ଯେ 2021 MBBS କୋର୍ସରେ କ୍ୟାରିୟର କରିବା ପାଇଁ, ସେଟା ଆପଣଙ୍କ ଇଚ୍ଛା ମଧ୍ୟ ପୂରଣ ହୋଇପାରିବ। ଅଧିକା କିଛି ଜାଣିବା ପାଇଁ ଆମ ସହିତ ଯୋଗାଯୋଗ କରିପାରିବେ, ଆମ ଅଫିସ୍ ଆସି ଆମ ସହିତ ମଧ୍ୟ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଜୟ ଜଗନ୍ନାଥ, ନମସ୍କାର।